ନମସ୍କାର ଦର୍ଶକ ବନ୍ଧୁ, କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶା, ଯାହାର କୋଣ ଅନୁକୋଣେ ରହିଛି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ଯାହାର ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ତଥା ସ୍ୱାଦିଷ୍ଟ ମହାପ୍ରସାଦ ସହିତ ପରିଚିତ। ଏହି ରାଜ୍ୟର ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର କେଉଁ ଅଞ୍ଚଳ କେଉଁଭଳି ଖାଦ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ।
ପ୍ରଥମେ ଆସିବା ରସଗୋଲା। ଓଡ଼ିଶାର ଖାଦ୍ୟ ପଦାର୍ଥରେ ରସଗୋଲାର ସ୍ଥାନ ସ୍ୱତନ୍ତ୍ର। ଖୋର୍ଦ୍ଧା ଜିଲ୍ଲାର ପାହାଳ ଏବଂ କଟକର ସାଲେପୁର ରସଗୋଲା ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି। ସେହିପରି ସ୍ୱାଦିଷ୍ଟ ରସାବଳି ପାଇଁ କେନ୍ଦ୍ରାପଡ଼ା, କାକରା ପିଠା ପାଇଁ କଟକର ଟାଙ୍ଗି ଚୌଦ୍ୱାର, ପାଳୁଅ ଲଡ଼ୁ ପାଇଁ ଭଦ୍ରକ, ମୁଆଁ ପାଇଁ ଖୋର୍ଦ୍ଧା ଜିଲ୍ଲାର ବାଣପୁର ପ୍ରସିଦ୍ଧି ଲାଭ କରିଛି। କୋରା ଖଇ ପାଇଁ ଭୁବନେଶ୍ୱର ପ୍ରସିଦ୍ଧ ଥିବାବେଳେ ସମ୍ବଲପୁର ସ୍ୱାଦିଷ୍ଟ ରାବିଡ଼ି ପାଇଁ ପ୍ରସିଦ୍ଧ। ମଗଜ ଲଡ଼ୁ ପାଇଁ କଟକର ଛତିଆ, ଛେନା ଝିଲି ପାଇଁ ପୁରୀ ଜିଲ୍ଲାର ନିମାପଡ଼ା, ରସମଲାଇ ପାଇଁ ବ୍ରହ୍ମପୁର ଏବଂ ଛେନାପୋଡ଼ ପାଇଁ ନୟାଗଡ଼ ପ୍ରସିଦ୍ଧି ଲାଭ କରିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦାର ମୁଢ଼ି ମାଂସର ସ୍ୱାଦ ଖାଦ୍ୟପ୍ରେମୀଙ୍କ ମନ ମୋହୁଥିବା ବେଳେ କଟକର ପ୍ରସିଦ୍ଧ ଦହିବରାର ସ୍ୱାଦ ଅତୁଳନୀୟ।
କଟକର ଦହିବରା ପାସରି ଯିବ ନାହିଁ।
ବିରି ବରା ପାଇଁ ଢେଙ୍କାନାଳ ପ୍ରସିଦ୍ଧ ଥିବାବେଳେ ବାଲେଶ୍ୱରର କ୍ଷୀର ଗଜା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁରର ଆରିସା ପିଠାର ସ୍ୱାଦ ଅତୁଳନୀୟ। ଏହିଭଳି ବିଭିନ୍ନ ଖାଦ୍ୟ ପଦାର୍ଥ ପାଇଁ ଆହୁରି ଅନେକ ଅଞ୍ଚଳ ମଧ୍ୟ ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି। ସର୍ବୋପରି ଓଡ଼ିଆ ପଖାଳ କଂସାର ସ୍ୱାଦ କିଏ ବା ଭୁଲିପାରିବ? ଏ ଥିଲା ଆଜିର ଭିଡ଼ିଓର ବିଷୟବସ୍ତୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ଖାଦ୍ୟ ପଦାର୍ଥ ସମ୍ପର୍କରେ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।